କାଲି ଏମିତି ଗୋଟେ ବିଷୟ ପଢ଼ାଯାଉଥିଲା କଲେଜରେ ଯେ ଯୌଥ ପରିବାରର କଥା ଆସିଲା। ଅନେକ ପିଲା ଛିଡ଼ା ହେଇକି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ସତରେ ଯୌଥ ପରିବାରରେ ରହିଲେ ଖୁସି ଲାଗେ, ଆନନ୍ଦ ଲାଗେ ନା ପରସ୍ପର ଭିତରେ କଳିକଜିଆ ହୁଏ? ମୁଁ ଗୋଟିଏ ଉତ୍ତର ଦେଲି ଯେ ଯେଉଁଠି ଦୁଃଖ ଅଛି ସେଠି ସୁଖ ଅଛି, ଯେଉଁଠି ହସ ଅଛି ସେଠି ଲୁହ ଅଛି, ଯେଉଁଠି ଆନନ୍ଦ ଅଛି, ଉତ୍ସାହ ଅଛି, ସେଇଠି କେଉଁ କାରଣ ଦେଇକି ବି ଦୁଃଖର ପବନ ଟିକେ ବହି ଯାଉଥିବ ନିଶ୍ଚୟ। ପିଲାମାନେ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଆଉ ଜେଜେ ଜେଜେମା ଭିତରେ ଜୀବନ କଟେଇବା ନିଶ୍ଚୟ ଏକ ସ୍ୱର୍ଗୀୟ ଆନନ୍ଦ ଆଣି ଦେଇଥାଏ। ସେଠି ଗୋଟିଏ ବିପଦ ଆସିଲେ ସମସ୍ତେ ବାଡ଼ ହେଇକି ଛିଡ଼ା ହେଇଯାଆନ୍ତି, ପାହାଡ଼ ସଦୃଶ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏକକ ପରିବାରରେ ତାହା ହୁଏ ନାହିଁ। ବାପା, ମା ଆଉ ପିଲା, ଦୁଃଖ ଆସିଲେ ତାଙ୍କରି ଭିତରେ, ତାଙ୍କ ପରିଧି ଭିତରେ ସମାପ୍ତ ହୁଏ, ସୁଖ ବି ତାଙ୍କ ପରିଧି ଭିତରେ ସମାପ୍ତ ହୁଏ। ତେଣୁ ଆଜି ଗୋଟିଏ କଥା କହିବି, ଏକକ ପରିବାର ଠାରୁ ଯୌଥ ପରିବାର ନିଶ୍ଚୟ ଭଲ ବୋଲି ମୋର ମତ। କାରଣ ମୁଁ ଯୌଥ ପରିବାରରେ ନିଶ୍ଚୟ ଜୀବନ କଟେଇଛି। ତା'ଠାରୁ ଆନନ୍ଦ ଆଉ କିଛି ନଥାଏ। କାହା ଆଖିରୁ ଲୁହ ଗଡ଼ି ଆସିଲେ ଆଉ ଜଣେ ପୋଛିଦିଏ ସେଠି। କିଏ ଅଭାବରେ ରହିଲେ ଆଉ ଜଣେ ପଇସା ବଢ଼େଇ ଦିଏ ତା ହାତକୁ, ନେ ଏ ମାସ ଚଳିଯା। ତେଣୁ ଯୌଥ ପରିବାର ନିଶ୍ଚୟ ଭଲ ପରିବାର, ନିଶ୍ଚୟ ଆମକୁ ଅନେକ କିଛି ଶିଖାଏ, ଆମ ଜୀବନଚର୍ଯ୍ୟାକୁ ସୁନ୍ଦର କରେ, ଆମ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟି ଦିଏ। ତେଣୁ ଯୌଥ ପରିବାର ଆଉ ଏକକ ପରିବାର ଭିତରେ ଆକାଶ ପାତାଳ ଫରକ ରହିଛି। ତେଣୁ ଆପଣମାନେ ତାହା ମିସ୍ କରିଛନ୍ତି ନିଶ୍ଚୟ ପିଲାମାନେ। ଆଉ ଯେଉଁମାନେ ଯୌଥ ପରିବାର ଜୀବନ କଟେଇଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ, ଆପଣମାନଙ୍କୁ କେଉଁ ପରିବାର ଭଲ ଲାଗେ, ଯୌଥ ପରିବାର ନା ଏକକ ପରିବାର? ତେଣୁ ଗୋଟିଏ କଥା ଆଜି କହିବି ଯେ ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟସ୍ ମୋତେ ଆହୁରି କିଛି ଆଗକୁ ମାଡ଼ିଯିବା ପାଇଁ ପ୍ରେରଣା ଯୋଗାଉଛି। ତେଣୁ thank you so much. ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମତାମତ ରଖୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।